ସାଙ୍ଗମାନେ, ଫାଇନାଲି ମୋ ଅଜା ଆସିଯାଇଛନ୍ତି। ଦେଖନ୍ତୁ ମୋ ଅଜାଙ୍କର ବୁଟୁ ବୁଟିଆ ଲୁନା।
কি বলবো আমি আর দুঃখের কথা। হ্যাঁ, ওই নাতুন বাড়িতে এসেছি না, তাই জন্য আমি রেঁধেছি।
ସବୁ କରିବ, କେବେ ବି ଭଲ ରୋଷେଇ କରିବନି, ନହେଲେ ସବୁଠି ତମକୁ କହିବେ ତୁ ରୋଷେଇ କର। Hi friends, welcome back to my YouTube channel Barsha Mohanty Lifestyle. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସବୁବେଳେ ହସୁଥାନ୍ତୁ ଆଉ ମୋ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି ସକାଳୁ ସକାଳୁ କ'ଣ କରୁଛି କିଚେନ୍ ରୁମ୍ରେ। ପୁଣି ଦେଖନ୍ତୁ, ସକାଳୁ ସକାଳୁ ମୋତେ ବହୁତ ଜୋରେ ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା। ତ କ'ଣ କରିବି ଭାବିଲି, ଦୁଇଟା ପିଆଜକୁ କାଟିକି ତାକୁ ବେସନ ଗୋଳେଇକି ପୁରା ରଖିଦେଇଛି। ଆଉ ଏଠି ଆମର ତେଲ ଗରମ ହେଉଛି। ଦେଖନ୍ତୁ, ତେଲ ଗରମ ହେଉଛି। ତ ଅଳ୍ପକା ବେସନ ଦେଇ ଗୋଳେଇଛି ନା, ତ ସେଥିପାଇଁ ଛୋଟିଆଟା ବସେଇଛି। ହଁ, ଆଉ ଗୋଟେ ସାଙ୍ଗମାନେ କଥା, ଆଉ ଗୋଟେ ସିକ୍ରେଟ୍, ସରି, ସିକ୍ରେଟ୍ ନୁହେଁ। ତ ସାଙ୍ଗମାନେ, ବହୁତ ଦିନ ପରେ ଅଜା ଯେହେତୁ ଆମ ଘରକୁ ଆସିଛନ୍ତି, ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ କଣ୍ଟିନ୍ୟୁ। ଆଉ ଆଜି ବହୁତ ସାରା ମଜାମସ୍ତି ହେବାର ଅଛି, ତ ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ପ୍ରଥମେ ଯାହା ବି ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତ ଆଜି ଯେହେତୁ ଅଜା ଆସିବେ ଆଉ ଘରେ ସବୁ କ'ଣ କ'ଣ ମଜାମସ୍ତି ହେଉଛି, ସବୁ ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ଏଠି ପକୁଡ଼ି ଛାଣା ଚାଲିଛି, ଅଳ୍ପ ତେଲରେ ଅଳ୍ପ ବେସନ। ମୋ ବାବା ତେନ୍ତୁଳି ଗଛକୁ କେମିତି ଚଢ଼ୁଛନ୍ତି। ଏଇଟା ହେଉଛି ଆମ ତେନ୍ତୁଳି ଗଛ। ଆଉ ଏବେ ତେନ୍ତୁଳି ମୋ ବାବା ବିଛେଇବେ, ମାନେ ତେନ୍ତୁଳିର ବର୍ଷା ହେବ କେମିତି ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ କେତେ ବାଟ ଚଢ଼ିକି ଯାଇଛନ୍ତି ବାବା। ଏବେ ମୋ ଜେଜେମା ତେନ୍ତୁଳିର ବର୍ଷା ହେଲେ ପୁରା ଦୌଡ଼ି ଦୌଡ଼ିକି ଆସିବେ। ହଁ ନା, ଜଲ୍ଦି ଆସ ଗାମଲା ଫାମଲା ନେଇକି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ତେନ୍ତୁଳି ବର୍ଷା ହଉଛି। ଜେଜେମା, ଜଲ୍ଦି ଜଲ୍ଦି ଆସ। ଦେଖନ୍ତୁ, ଇସ୍ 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 ଇସ୍, ପୁରା ମୁଣ୍ଡ ଫୁଣ୍ଡ କଣା ହେଇଯିବ। ଦେଖନ୍ତୁ, ଏତିକି ତେନ୍ତୁଳି, ପୁରା ତେନ୍ତୁଳିର ବର୍ଷା ହେଇଗଲାନି। ତମେ ଆସୁନ କାନେ? ଜେଜେମାଙ୍କର ମୁଣ୍ଡ କଣା ହେଇଯିବ ଦୌଡ଼ିକି ପଳେଇ। ଦେଖନ୍ତୁ, ଏତିକି ପୁରା ତେନ୍ତୁଳି ବର୍ଷା ହେଇଛି। ସବୁ ପଡ଼ି ସାରିଲା ପରେ ସବୁ ଗୋଟେ ଗୋଟେ। ଏଇ ମୋ ମା ପୁରା ଖୁସି ହେଇକି। ମା, ତେନ୍ତୁଳି ବର୍ଷା ହଉଛି ମା। କୁଟୁ ଯା ଦିନେ କୁଡ଼େଇଆ। ଏତିକି ତେନ୍ତୁଳି। ଆଉ ସେପଟେ ଦେଖନ୍ତୁ, ବାବା ବିଛଉଛନ୍ତି, ସେପଟେ ସବୁ ପଡୁଛି। ସେଠି କେତେ ତେନ୍ତୁଳି ପଡୁଛି ଦେଖନ୍ତୁ, ପୁରା ଭର୍ତ୍ତି। ଏଇଠି ଏତିକି ତେନ୍ତୁଳି, ଏଗୁଡ଼ା ପୁରା ସବୁ ମିଠା ତେନ୍ତୁଳି। ଦେଖନ୍ତୁ, ସର୍ବମୋଟ ଏତିକି ତେନ୍ତୁଳି ଆଉ ସେପଟେ ଯେତିକି ଯାହା ବାହାରିଛି। ସାଙ୍ଗମାନେ, ଫାଇନାଲି ମୋ ଅଜା ଆସିଯାଇଛନ୍ତି। ଦେଖନ୍ତୁ ମୋ ଅଜାଙ୍କର ବୁଟୁ ବୁଟିଆ ଲୁନା। ତ ଆପଣ ତ କହିଥିଲି ଅଜା ବହୁତ ଦିନ ପରେ ଆସୁଛନ୍ତି ଘରକୁ, ତ ଅଜାଙ୍କ ସହ ଆପଣମାନଙ୍କର ଭେଟ କରେଇବି ଆଉ କ'ଣ କ'ଣ ସବୁ ହେଉଛି ସବୁ ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ଏନର୍ଜି ଦିଏ।
ତ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ତମ ବାବା ଆଇଛନ୍ତି ନା, କେତେ ଖୁସି ଦେଖିବା ଆପଣମାନେ। କେତେ ଖୁସି ଅଛି ତମ ବାବା ଏତେ ଦିନ ପରେ ଆସିଛନ୍ତି?
ବହୁତ ଖୁସି।
ଏ?
ବହୁତ ଖୁସି।
ହଁ, ବହୁତ ଖୁସି। ସେଇ ଦେଖନ୍ତୁ, ସେଇ ଖୁସିରେ ମୋ ମା ଆଜି ଆମ ଘରେ ଚିକେନ୍ ହେବ। ଦେଖନ୍ତୁ, ଏଠି ପିଆଜ ଫିଆଜ ସବୁ, ଅଦା ରସୁଣ ସବୁ ପୁରା ରଖିଦେଇଛନ୍ତି ମା, କାଟିବେ, ମସଲା ତିଆରି ହେବ ଆଉ ଚିକେନ୍ ହେବ। ସାଙ୍ଗମାନେ, କମେଣ୍ଟରେ କୁହନ୍ତୁ ମୋତେ ଏଇ ଲୁନାଟା ସୁଟ୍ କରୁଛି କି ନାହିଁ। ତ ଚାଲନ୍ତୁ, ଆପଣଙ୍କୁ ତ କହିଥିଲି ଅଜାଙ୍କ ସହ ଭେଟ କରେଇବି। ତ ଚାଲନ୍ତୁ, ଅଜା କ'ଣ କରୁଛନ୍ତି ସବୁ ଦେଖେଇବି। ଦେଖନ୍ତୁ, ଏଇଠି ଅଜା କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ମାନେ ମୋ ମା ଏତେ ଖୁସି ଅଛନ୍ତି, ମୋ ମା ଏତେ ଖୁସି ଅଛନ୍ତି ଅଜା ଆସିଛନ୍ତି ବୋଲି, ମାନେ ତା ବାବା ଆସିଛନ୍ତି ବୋଲି। ମୋ ଲାଷ୍ଟକୁ ମୋ ଅଜାଙ୍କୁ ଦେଖ, ଆସୁ ଆସୁ ନାଇଁ ରୋଷେଇଆ କରିଦେଇଛନ୍ତି। ଆଉ ବସିଛନ୍ତି ଦେଖନ୍ତୁ, ଚିକେନ୍, ଆଜି ଚିକେନ୍ ହେଉଛି। ଆଜି ମୋ ଅଜାଙ୍କ ହାତ ତିଆରି ସ୍ପେଶାଲ ଦେଶୀ ଚିକେନ୍। ଆପଣଙ୍କୁ ଆଗ ଭିଡ଼ିଓରେ ଦେଖେଇଥିଲି ମୋ ଅଜା କେମିତି ଦେଶୀ ଷ୍ଟାଇଲରେ ହେଉଛି ଚିକେନ୍ ଝୋଳ ପ୍ରସ୍ତୁତ କରିଥିଲେ, ତ ଆଜି ବି କରୁଛନ୍ତି। ଆଉ ଦେଖନ୍ତୁ, ମୋ ଅଜା ମାଂସ ରାନ୍ଧୁଛନ୍ତି। ଏଇଠି ଆମର ଚିକେନ୍ ଆଉ ଏଇଠି ସବୁ ମସଲା କାଟି ଦେଉଛନ୍ତି, ଆଳୁ ଏଇଠି। ଆଉ ମୋ ଅଜା ଏଇଠି ଚିକେନ୍ ତରକାରୀ ତିଆରି କରୁଛନ୍ତି। ଅଜା।
ହଁ।
ସମସ୍ତଙ୍କୁ ମୁଁ କହିଥିଲି କି ମାନେ ତମ ସହିତ ଭେଟ କରେଇବି ହେଲା, ଆଉ ତମର କଥା ଶୁଣିବେ ସମସ୍ତେ। ଟିକେ କୁହ କିସ କହୁଛ। ମୋ ଅଜା ହଉଛନ୍ତି ଶୁଦ୍ଧ ବାଙ୍ଗାଲି।
কি বলবো আমি আর দুঃখের কথা। হ্যাঁ, ওই নাতুর বাড়িতে এসেছি না, তাই জন্য আমি রেঁধেছি। হ্যাঁ, কি বলবো। হো, হ্যাঁ। আপনাদের ভালো আছেন তো?
ବହୁତ ଭଲ আছে।
আচ্ছা, যদি ভালো আছেন আমাদের একবার আমাকে কল করাবেন, হ্যাঁ, আমি তোমার সাথে কথা বলবো, বুঝছেন? হ্যাঁ, আমি বর্তমান রসিতে জরুরি আছি আমি, তাই জন্য আমি বলছি। আর কি বলবো আর দুঃখের কথা আমি আর।
ଆପଣମାନେ କମେଣ୍ଟରେ ନିହାତି କୁହନ୍ତୁ ମୋ ଅଜାଙ୍କର ବଙ୍ଗାଳୀ କଥା କେମିତି ଲାଗିଲା। କିନ୍ତୁ ମୋ ଅଜାଙ୍କୁ ଟିକେ ବଙ୍ଗାଳୀର ପୁରା ସବୁ ଜଣା, ସେଇପାଇଁ। ଆଉ ଏଇଠି ଆମର ଚିକେନ କଷା ଚାଲିଛି ପୁରା। ବାସ୍ନାରେ ତ ମୋ ପୁରା ପେଟ ଭର୍ତ୍ତି ହେଇଗଲା। ଆକ୍ଚୁଆଲି ମୋ ଅଜା ହେଉଛନ୍ତି ମାନେ ରୋଷେଇଆ, ଭଲ ରାନ୍ଧନ୍ତି, ସେଇଥିପାଇଁ। କିନ୍ତୁ ସବୁ କରିବ, କେବେ ବି ଭଲ ରୋଷେଇ କରିବନି, ନହେଲେ ସବୁଠି ତମକୁ କହିବେ ତୁ ରୋଷେଇ କର। ସେଇପାଇଁ ମୁଁ ଭାବିଛି ମୋତେ ଯିଏ ପଚାରିବେ ମୁଁ କହିବି ମୋତେ ରୋଷେଇ ଆସେନି, କହିଲେ ସିନା କରିବା ପାଇଁ ପଡ଼ିବ, କାରଣ ମୁଁ ବହୁତ ଚାଲାକ। ଦେଖନ୍ତୁ ଏଇ ମୋ ଅଜା କେମିତି ରୋଷେଇ ବସିଛନ୍ତି ପୁରା। ଅଜା, ମାଟି ହାଣ୍ଡିରେ ଯୋଉ ଚିକେନ ହୁଏ ସେଟା ଆହୁରି ଟେଷ୍ଟ ନା? ନା ଥରେ ମାଟି ହାଣ୍ଡିରେ ଚିକେନ କରିବେ ତ ଏ ଅଜା, ଥରେ ଆସିବ ମାଟି ହାଣ୍ଡିରେ ଚିକେନ କରିବ। ତ ଆପଣମାନେ ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
আরে মাটির হাঁড়িতেও বাষ্প কোনোদিন আসবে না। ওইটা কি হচ্ছে, বাষ্পটা উড়ে যাচ্ছে।
ଆଜ୍ଞା।
মাটির হাঁড়িতে বাষ্পটা থেকে যায়। হ্যাঁ, ওইটা কি হয় বলুন তো, ওটা বাষ্পটা চলে গেলে ও মশলার গ্যাসটা উপরে উঠে যায়, বুঝছেন? আচ্ছা, আর কি বলবার আছে নাকি? আর কোনো বলবার নাই তো?
ତ ଆପଣମାନଙ୍କୁ ମୋ ଅଜାର କଥା କେମିତି ଲାଗୁଛି ଶୁଣିବା ପାଇଁ କମେଣ୍ଟ ନିହାତି କହିବେ। ତ ଆପଣ ତ ଜାଣିଛନ୍ତି ମୁଁ ଆମ ଘରେ ଅଜା ଆସିବା ନା ଘରକୁ ମୋର ପୁରା ବହୁତ ଖୁସି। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ତାହେଲେ ଆଉ ଗୋଟେ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ମୋ ଅଜା ସେଥିରେ ହେଉଛି ମାଟି ହାଣ୍ଡି ଚିକେନ୍ ରୋଷେଇ କରିବେ ଥରେ। ତ ଆପଣମାନେ ଏମିତି ଭଲ ପାଇବା ସପୋର୍ଟ ଦିଅନ୍ତୁ, ତାହେଲେ ମୋ ଅଜା ଆଉ ଥରେ ପୁଣି ମାଟି ହାଣ୍ଡିରେ ଚିକେନ୍ କରିବେ ନା?
না, আর একবার কি হবে জান না, ও মটন হবে, মটন হবে।
ହଁ, ମାଟି ହାଣ୍ଡିରେ ମାଟି ହାଣ୍ଡିକେ ମଟନ হবে।
ও মাটির হাঁড়িতে মটন হবে। হ্যাঁ।
ତ ଆପଣମାନେ ଆସିବେ, ମଟନ হবে, ଖାତେ ଆସିବେ।
কেমন মটন হয়?
আমি দেখাবো মাটি হাঁড়িতে।
ମାତାଶ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ। ମା, ତୁମ ବାବା ଆସିଲେ ତମେ ଏତେ ଖୁସି ଅଛ, ଆସୁ ଆସୁ ନାଇଁ ରୋଷେଇରେ ଲଗେଇ ଦେଇଛ। ସେଇଭଳିଆ ଝିଅ ତମେ।
ମୋ ବାବା ରାନ୍ଧଣା ମତେ ଭଲ ଲାଗେ ହେଇକିରି।
ଓ, ମାନେ ସବୁଦିନ ମୋ ମା ରୋଷେଇ କରୁଛନ୍ତି ତ ଥକି ଗଲେନି ରୋଷେଇ କରି କରି ସବୁଦିନ। କହିଲେ ଆଜି ମୋ ବାବା ଆସୁଛନ୍ତି, ମୋ ବାବାଙ୍କ ହାତ ତିଆରି ଚିକେନ୍ ଝୋଳଟେ ଖାଇବା। ଆଉ ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଯଦି ଆପଣମାନେ ଭିଡ଼ିଓରେ ଭଲ ପାଇବେ ଯେମିତି କମେଣ୍ଟ କରନ୍ତୁ, ଦେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୋ ଅଜାଙ୍କର ବେଙ୍ଗଲୀ ଷ୍ଟାଇଲରେ ମାଟି ହାଣ୍ଡି ଚିକେନ୍ ଝୋଳ ଦେଖେଇବି କେମିତି କରୁଛନ୍ତି। ଆଜି ତାହେଲେ ଚିକେନଟା ଉଡ଼ିବ ତ? ଉଡ଼ିବେ ତ ଚିକେନ? ଚିକେନ ଝୋଳ ଉଡ଼ିବେ ନା?
চিকেনটা তো খালি সেন উঠি না দেখিব কারণ তার ইয়েটা কি বলবো আর দুঃখের কথা। ও আমি যখন এসেছি তখন বললো, আমি এনে দিই আর কি আছে। ও আমি
ଆଚ୍ଛା।
কি হয়েছে কি?
ତୁମେ ଯେ ରୋଷିଆ ହେଇଛ, ତମକୁ କେତେ ଖୁସି ଲାଗେ ସବୁବେଳେ ରୋଷେଇ କରୁଛ? ଯିଏ ଦେଖିନେ କହିବ ରୋଷେଇ ଟିକେ କରିଦିଅ, ତମେ ଭଲ ରୋଷେଇ କରୁଛ।
কি বলবো আর আমি আর কার তো দুঃখের কথা আমি বলতে পারি না, কেউ যদি বলে আমি বলে দিই। হ্যাঁ, তাই জন্য আমি এই বললো রসিটা করি না, আরে আমাদের কোনখানে পয়সা পড়ে যাচ্ছে না।
ହଁ ଅଜା, ତମେ ମତେ ଶିଖେଇଦବ ମାଟି ହାଣ୍ଡିରେ ଚିକେନ କେମିତି ବେଙ୍ଗଲୀ ଷ୍ଟାଇଲର।
ନିଶ୍ଚୟ। মাটি হাঁডিরে চিকেন নয়, ওই কি হয়েছে জান না, ও মটন রাঁধবে চিকেনের ওই যে হাঁডিতে কেমন হয় সেটা আবার টেস্ট করে দেখুন।
ଆରେ ଯା, ଆରେ ଆରେ।
হ্যাঁ, কি হয়েছে কি?
ବସିଛନ୍ତି ଦେଖନ୍ତୁ, ମୋ ଜେଜେମା ଚିକେନ ଖାଇବେ। କେତେ ଖୁସି ଅଛି?
ବଡ଼ ଖୁସି ଅଛି।
ବଡ଼ ଖୁସି ଅଛି।
ଚିକେନ ଖାଇବି ପୁଅ କତର ଖୁସି ରହିବି ନା।
ଓହୋ, କୁହ, ମୋ ନାତୁଣୀ ଆଣିଛି ଚିକେନ, କୁହ ସମସ୍ତଙ୍କୁ।
ମୋ ନାତୁଣୀ ଚିକେନ ଆଣିଛି, ତାର ଅଜା ଆସିଛି ଆଉ ତା ଅଜା ରାନ୍ଧୁଛି।
ଆଇ ସେପଟେ ମଜା ରାନ୍ଧୁଛନ୍ତି, ଆପଣଙ୍କୁ ଦେଖେଇଛି।
ସେ ଏପଟ ତା ଅଜା ହେଇ ରାନ୍ଧୁଛି, ହସୁଛି ତା ଅଜା, আমার ବଡ଼ ବୋଉର ବାପ ସେଇ ଚିକେନ ରାନ୍ଧୁଛି। ମୁଁ ହଉଛି ମୋ ନାତୁଣୀ ଇଏ।
ନା, ମୁଁ ତୁମ ନାତୁଣୀ ନୁହେଁ।
ଏ ହଉଛି ନାତୁଣୀ।
ନା ନା, ମୁଁ ତୁମ ନାତୁଣୀ ନୁହେଁ।
ହଁ, ଆଉ ଚିକେନ ଆଣିଛି।
ମୁଁ ନୁହେଁ ତାଙ୍କ ନାତୁଣୀ।
ଅଜା ଆସିଛି ତ ଖୁସିର।
ଦେଖନ୍ତୁ, ମୋ ଅଜା ସ୍ପେଶାଲ କଷା କାଢ଼ି ଦେଇଛନ୍ତି। ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ଗରମ ଅଛି ନା? ଚିକେନ ଆମର ପୁରା ଟୁବୁ ଟୁବୁ ହେଇ ଫୁଟୁଛି, ଟୁବୁ ଟୁବୁ। ଦେଖନ୍ତୁ, ଚିକେନ ପୁରା ଟୁବୁ ଟୁବୁ ହେଇ ଫୁଟୁଛି। ଟୁବୁ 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 ଟୁବୁ। ତ ମୁଁ ଟେଷ୍ଟ କରିବି। ଗରମ ଚିକେନ ଖାଇବାଠୁ ଚିକେନର କଷା କାଢ଼ିକି ଦେଲେ ଯେ ଖାଆନ୍ତି, ବଢ଼ିଆ ଲାଗେ। ସେଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆପଣଙ୍କୁ ବି ଭଲ ଲାଗେ ଯଦି କମେଣ୍ଟରେ କୁହନ୍ତୁ। ଏଇଠୁ ମୁଁ ପାର୍ସଲ କରିଦେବି। ଅଜା কি বলছে? ଅଜା কি বলছে?
কি বলবো আর কি, খান না, আমি দেখি ভালো মন্দটা কথা আমাকে ওটি বলে দিবে।
ବହୁତ ଭଲ ହେଇଛେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମୋ ଅଜାଙ୍କ କଥା ଶୁଣି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା, କାରଣ ଅଜା ଆମ ଘରକୁ ବହୁତ ଦିନ ପରେ ପୁଣି ଆସିଥିଲେ ଆଉ ତାଙ୍କର ହାତ ରନ୍ଧା ସେଇ ବେଙ୍ଗଲୀ ଷ୍ଟାଇଲରେ ଚିକେନ୍ ଝୋଳ ମୋତେ ଖୁଆଇଲେ। ଆଉ ମୋ ହ୍ୟାଣ୍ଡସମ୍ ବର ଆସିଲେ।
ତ ମୁଁ ବହୁତ ଖୁସି ଥିଲି। ଆପଣମାନଙ୍କୁ କେତେ ଭଲ ଲାଗିଲା ଭିଡ଼ିଓଟି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ଗୋଟେ ସେୟାର କରିଦେବେ। ତ ରହିଲି, ଟାଟା, ଦେଖା ହେବା ନେକ୍ସଟ ବ୍ଲଗ୍ରେ।